ସେ ସମ୍ପର୍କରେ ଆଉ ପ୍ରଭାତ ତ୍ରିପାଠୀ କଣ କହୁଛନ୍ତି ସେଇଟା ବଡ କଥା ନୁହଁ। ବଡ କଥା ହଉଛି ନବୀନ ପଟ୍ଟନାୟକ, the supremo of Biju Janata Dal, said that he is no more a member of the party. That's enough. That is the decision of the party supremo. ତାପରେ ଆଉ ଆପଣ ଯେତେ ଯାହା କହିଲେ ବି ସେ କଥାର କୌଣସି ମୂଲ୍ୟ ନାହିଁ। ପ୍ରଥମ କଥା ହଉଛି ଯେ ଭୁଲିଯିବା ବଡ କଥା ନୁହଁ। ବଡ କଥା ହଉଛି ନିଜେ ପ୍ରଭାତ ତ୍ରିପାଠୀ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ସେ ଦଳର ନାହାନ୍ତି। ଦଳର କୌଣସି କାର୍ଯ୍ୟକ୍ରମରେ ଆପଣ ପ୍ରଭାତ ତ୍ରିପାଠୀ ଦେଖିଥିଲେ ୟା ଭିତରେ?
କ୍ୟାମ୍ପେନ୍ କରୁଥିଲେ 2019-24ରେ।
କେବଳ ନିଜ ପୁଅ ପାଇଁ ସେ କ୍ୟାମ୍ପେନ୍ କରୁଛନ୍ତି। ସେ ଯାହା କ୍ୟାମ୍ପେନ୍ କରିଛନ୍ତି, ରାଜ୍ୟର କୌଣସି, ତାଙ୍କ ପୁଅ ଯେହେତୁ ବିଧାୟକ ଅଛନ୍ତି, ତାଙ୍କ ପାଇଁ ସେ କ୍ୟାମ୍ପେନ୍ କରିଛନ୍ତି। କିନ୍ତୁ ବିଜେଡିର କୌଣସି ବଡ କାର୍ଯ୍ୟକ୍ରମରେ, କୌଣସି ଦଳୀୟ ନିଷ୍ପତ୍ତି ନେଉଥିବା ଫୋରମରେ ପ୍ରଭାତ ତ୍ରିପାଠୀଙ୍କୁ କିଏ ଦେଖିଛି? ଏବଂ ଯେତେବେଳେ ସଭାପତି କହୁଛନ୍ତି ଯେ ସେ ନାହାନ୍ତି ଏବଂ ନିଜେ ପ୍ରଭାତ ତ୍ରିପାଠୀ ୟା ପୂର୍ବରୁ ମାନିଛନ୍ତି ମୁଁ ଦଳରେ ନଥିଲି, ତ କଥାଟି ସେଠି ସରିଲା। ତାପରେ ତାଙ୍କ ନିଲମ୍ବନ ପ୍ରତ୍ୟାହାର ହେଇଥିଲା କି ନ ହେଇଥିଲା ସେ ଭିନ୍ନ କଥା। କିନ୍ତୁ once the president says that he is no more member of the party, he is no more. ସେଇଠି ସରିଗଲା। ସେ ସମ୍ପର୍କରେ ଆଉ ପ୍ରଭାତ ତ୍ରିପାଠୀ କଣ କହୁଛନ୍ତି ସେଇଟା ବଡ କଥା ନୁହଁ। ବଡ କଥା ହଉଛି ନବୀନ ପଟ୍ଟନାୟକ, the supremo of Biju Janata Dal, said that he is no more a member of the party. That's enough. That is the decision of the party supremo. ତାପରେ ଆଉ ଆପଣ ଯେତେ ଯାହା କହିଲେ ବି ସେ କଥାର କୌଣସି ମୂଲ୍ୟ ନାହିଁ।